ଚାଲିଛି।
କୋଉଠି?
ଓଡ଼ିଶାରେ। ମୋହନ ମାଝୀ ସରକାରରେ ନରେନ୍ଦ୍ର ମୋଦି ଯୋଉ ଡ୍ରାମା କରୁଛି, 7 ମାସରେ ଚାରିଥର ଓଡ଼ିଶା, ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା, ଗୋଟେ ଡ୍ରାମା। ଖାଲି ଏ ଗରିବ ଲୋକଙ୍କ, ଓଡ଼ିଶାବାସୀ ଗରିବ ଲୋକଙ୍କର ଟ୍ୟାକ୍ସ ପଇସା ବର୍ବାଦ। ଆଜି କେତେ ପଇସା ବର୍ବାଦ ହେଇଛି? ପ୍ରଧାନମନ୍ତ୍ରୀ ଆସିବେ, ଆଜି ସାମ୍ବାଦିକମାନେ ମାଡ଼ ଖାଇଛନ୍ତି। ଇଆଡ଼େ କହୁଛ ଚତୁର୍ଥ ସ୍ତମ୍ଭ, ଇଆଡ଼େ ମାଡ଼, ଇଆଡ଼େ ଗୋଟେ ଡ୍ରାମା। 3 ଲକ୍ଷ ହଜାର କୋଟି ଟଙ୍କା କୋଉଠି ବିନିଯୋଗ କରିବେ ଏଠି ଆସି ଶିଳ୍ପପତି ମାନେ? 3 ଟଙ୍କା ହାରାହାରି 300 କୋଟି ଟଙ୍କା ବର୍ବାଦ ହେଲାଣି କେବଳ ଏ ନରେନ୍ଦ୍ର ମୋଦି ପାଇଁ। ବାରମ୍ବାର ଯେଉଁ ଓଡ଼ିଶା ଆସୁଛନ୍ତି, ସିକ୍ୟୁରିଟି ଆଡ଼େ ଏନଗେଜ୍, ପୋଲିସ ଏନଗେଜ୍, ସରକାର ଏନଗେଜ୍, IAS, OAS, engineer ସବୁ ଏନଗେଜ୍। ସିଆଡ଼େ ଭୁବନେଶ୍ୱରରେ ଡକାୟତ ଚୋରି ବଢ଼ିଗଲାଣି, ରେପ୍ ବଢ଼ିଗଲାଣି, ବେଶ୍ୟା ବଙ୍ଗଳାଦେଶରୁ ଆସି ଗଳିକନ୍ଦିରେ ବୁଲିଲେଣି। ସରକାରଙ୍କୁ ହୋ କଲା ପରେ 27ଟା ବେଶ୍ୟା ଧରା ହେଇଛନ୍ତି। ହଜାର ହଜାର ସଂଖ୍ୟାରେ ଓଡ଼ିଶାରେ, ପୁରୀରେ, କଟକରେ, ବାଲେଶ୍ୱରରେ, ସମ୍ବଲପୁରରେ, କୋରାପୁଟରେ, ବଲାଙ୍ଗୀରରେ, ଭୁବନେଶ୍ୱରରେ ବୁଲୁଛନ୍ତି।
ପୁଣି ନିରଞ୍ଜନ ଘର। ନିରଞ୍ଜନ ସରୁ ସରୁ।
ଲଜ୍ଜା।
ଏ ମୋଦି କାହିଁ
ଏ ଇଣ୍ଡଷ୍ଟ୍ରି ନାଁରେ ନବୀନ ପଟ୍ଟନାୟକ ସେମିତି ମେକ୍ ଇନ୍ ଓଡ଼ିଶା କରି, ମିଟିଂ କରି କରି, ଇଟିଂ କରି କରି, କଳାକାର ଆଣି ନଚେଇ ନଚେଇ ଗଲେ ଫୁସ୍, ଗୋଟେ କମାରଶାଳ କୋଉଠି ହେଇପାରିଲାନି। ଇଏ ସେମିତି ପ୍ରବାସୀ ଓଡ଼ିଆ ଭାରତୀୟକୁ ଆଣି ଏବଂ ଆଙ୍କୁ ଡାକି ଶିଳ୍ପପତିମାନଙ୍କୁ ଆଜି ଯେଉଁ ପ୍ରହସନ କରୁଛନ୍ତି, ଡ୍ରାମା କରୁଛନ୍ତି, ଓଡ଼ିଶାର ପଇସା ଗୁଡ଼ାକ ବର୍ବାଦ କରୁଛନ୍ତି, ଗୋଟେ କମାରଶାଳ ହବ ନା ନାହିଁ ସନ୍ଦେହ। କହୁଛନ୍ତି 3 ଲକ୍ଷ ହଜାର କୋଟି ଟଙ୍କା ବିନିଯୋଗ କରିବେ ଶିଳ୍ପପତିମାନେ। 3 ଟଙ୍କା କରିବେ କି? ଲକ୍ଷ ହଜାର କୋଟି କରିବେ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଗୋଟେ କମାରଶାଳ ହେଇପାରିଲାନି।
ଇଏ କ'ଣ କରିବେ ଆସିଛନ୍ତି?
ଇଏ କହୁଛନ୍ତି 3 ଲକ୍ଷ ହଜାର କୋଟି ଟଙ୍କା ବିନିଯୋଗ ହବ। ନରେନ୍ଦ୍ର ମୋଦି କହୁଛନ୍ତି 3 ଟଙ୍କା ହବ କି? ଲଜ୍ଜା, ଓଡ଼ିଶାକୁ ଅପମାନ। ଓଡ଼ିଶାକୁ ଚାରି ଥର ଚାରି ଥର ଆସି ତମେ ନରେନ୍ଦ୍ର ମୋଦି ଯୋଉ ପ୍ରହସନ କରୁଛ। ନୀତିଶ କୁମାରକୁ ଦେଲ ବିହାରକୁ 52,000 କୋଟି, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ନାଇଡୁକୁ ଦେଲ 61,000 କୋଟି, ଅଥଚ 20 MP ଆମେ ଦେଇଛୁ, ଟଙ୍କାଟେ ନାହିଁ। ମହାନଦୀ ତଳେ ବନ୍ଧ ପକାଇବା ପାଇଁ କହିଲୁ, ଟଙ୍କା 20,000 କୋଟି ଦିଅ, ତା ବି ନାହିଁ। ଏଥର ଯଦି ତମେ ଘୋଷଣା ନ କରିକି ଯାଅ, ଆରଥରକୁ ଆଇଲେ ଏରୋଡ୍ରମ୍ ତମେ ଯେଉଁ ପଟୁଆର କରିଛ, ଆମେ କଳା ପତାକା ପଟୁଆର କରିବି ତମ ମିଟିଂ ଯା କ'ଣ ହବ, ସେଥିପାଇଁ ନିଜେ ନରେନ୍ଦ୍ର ମୋଦି ଦାୟୀ ରହିବେ।